ଶ୍ରୀମନ୍ଦିର ଇତିହାସରେ ଯୋଡ଼ି ହେଲା ନୂଆ ଅଧ୍ୟାୟ। ଲୋକାର୍ପିତ ହେଲା ବହୁ ପ୍ରତୀକ୍ଷିତ ପରିକ୍ରମା ପ୍ରକଳ୍ପ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ଲୋକାର୍ପଣ କରିଛନ୍ତି। 3 ଦିନ ଧରି ଚାଲିଥିବା ମହାଯଜ୍ଞରେ ପୂର୍ଣ୍ଣାହୁତି ପ୍ରଦାନ କରିଛନ୍ତି ଗଜପତି ମହାରାଜ ଦିବ୍ୟସିଂହ ଦେବ। ମହାଯଜ୍ଞରେ ପୂର୍ଣ୍ଣାହୁତି ପରେ ଶ୍ରୀମନ୍ଦିର ଚାରିପାଖରେ ପ୍ରଦକ୍ଷିଣ କରିଥିଲେ ମୁଖ୍ୟମନ୍ତ୍ରୀ। ପରିକ୍ରମା ମାର୍ଗରେ 1 କିଲୋମିଟରରୁ ଅଧିକ ବାଟ ଚାଲିଥିଲେ ନବୀନ। ଅରୁଣ ସ୍ତମ୍ଭ ନିକଟରେ ମହାପ୍ରଭୁଙ୍କ ଆଶୀର୍ବାଦ ଭିକ୍ଷା କରିଥିଲେ। ପରେ ପରିକ୍ରମା ପ୍ରକଳ୍ପ ନିର୍ମାଣ କାର୍ଯ୍ୟରେ ନିୟୋଜିତ ବ୍ୟକ୍ତି ବିଶେଷଙ୍କୁ ସମ୍ବର୍ଦ୍ଧିତ କରିଥିଲେ ମୁଖ୍ୟମନ୍ତ୍ରୀ। ପରିକ୍ରମା ପ୍ରକଳ୍ପ ସହ ଶ୍ରୀ ସେତୁ, ଜଗନ୍ନାଥ ବଲ୍ଲଭ ପିଲଗ୍ରିମ ସେଣ୍ଟର ଆଦି ଲୋକାର୍ପିତ ହୋଇଛି।
नेपाल नरेश की वजह से हम लोग आए हैं। हम लोग 3 आदमी आए हुए हैं नेपाल से, मतलब इनका इनवाइट था, वो गया था अपने। हाँ, बिल्कुल बिल्कुल, देखा देखा, हाँ, हम लोग आगे में था, अच्छा रहा, अच्छा देखा। मैं थोड़ा पब्लिक को जो है ना, यहाँ पे साइड साइड में बहुत जगह पीने पानी बैठने, ऐसा करने से और बेहतर रहेगा।
यहाँ के जगन्नाथ मंदिर ट्रस्ट के निमंत्रण में काठमांडू से आया हूँ और मैं कम से कम 10 बार जगन्नाथ आया हूँ। तो अभी आकर के जो पहले 8-10 फुट के रास्ते गली थे, वो 75 मीटर का रास्ता बन गया और यात्रियों को सुविधा हुई। और जगन्नाथ मंदिर ऐसा है कि साल में कम से कम 20-22 करोड़ लोग आते हैं। ठीक है, लेकिन कोई अच्छा काम होता तो टूटने से कोई हमको चिंता नहीं है, अच्छा काम हुआ है।
ଶ୍ରୀମନ୍ଦିର ଇତିହାସରେ ଯୋଡ଼ି ହେଲା ନୂଆ ଅଧ୍ୟାୟ। ସ୍ୱର୍ଣ୍ଣିମ ଅକ୍ଷରରେ ଲିପିବଦ୍ଧ ହୋଇଛି ଆଜିର ଦିନ ଏବଂ ଲୋକାର୍ପିତ ହୋଇଛି ବହୁ ପ୍ରତୀକ୍ଷିତ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ। ଏବଂ ବର୍ତ୍ତମାନ ସମୟରେ ଯେତେବେଳେ ଲୋକାର୍ପିତ ହୋଇସାରିଛି, ଲୋକଙ୍କ ମଧ୍ୟରେ ଉତ୍ସାହ ରହିଛି, ଖୁସି ରହିଛି ଏବଂ ଅତିଥି ଦେଶ ବିଦେଶରୁ, ରାଜ୍ୟରୁ ଅତିଥିମାନେ ସେମାନଙ୍କର ଆଗମନ ହୋଇଥିଲା ଏବଂ ଯେଉଁଭଳି ଭାବରେ ଲୋକାର୍ପିତ ହୋଇଥିଲା ଏବଂ ତା ପରବର୍ତ୍ତୀ ସମୟରେ ପ୍ରସାଦ ସେବନ ମଧ୍ୟ ବ୍ୟବସ୍ଥା ହୋଇଥିଲା। ମହାଯଜ୍ଞରେ ପୂର୍ଣ୍ଣାହୁତି ଦିଆଯାଇଥିଲା। ପୂର୍ଣ୍ଣାହୁତି ପରେ ଶ୍ରୀମନ୍ଦିର ଚାରିପାଖରେ ପ୍ରଦକ୍ଷିଣ କରିଥିଲେ ମୁଖ୍ୟମନ୍ତ୍ରୀ ଏବଂ ଗଜପତି ମହାରାଜ ଦିବ୍ୟସିଂହ ଦେବ ଏବଂ ରାଜ୍ୟ ମନ୍ତ୍ରିମଣ୍ଡଳ ପ୍ରମୁଖ ଅଧିକାରୀମାନେ ମଧ୍ୟ ପ୍ରଦକ୍ଷିଣ କରିଥିଲେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ ଯୋଡ଼ି ହେଉଛନ୍ତି। ପ୍ରଦ୍ୟୁମ୍ନ, ଯେତେବେଳେ ଲୋକାର୍ପିତ ହୋଇସାରିଛି ବହୁ ପ୍ରତୀକ୍ଷିତ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ, ବର୍ତ୍ତମାନ ସମୟରେ ଯେଉଁ ଅତିଥିମାନେ ଆସିଛନ୍ତି ସେମାନଙ୍କର କ'ଣ ପ୍ରତିକ୍ରିୟା ରହୁଛି, ସେମାନେ କେତେ ଖୁସି ଅନୁଭବ କରୁଛନ୍ତି ଏବଂ କେମିତି ଚିତ୍ର ରହିଛି ବର୍ତ୍ତମାନ ସମୟରେ, ପ୍ରଦ୍ୟୁମ୍ନ?
कॉरिडोर आज हुआ है, कैसा लग रहा है, क्या सुविधा होगा?
से छोड़ के बहुत।
କୌଣସି ବୈଷୟିକ ସମସ୍ୟା ରହୁଛି, ଆମେ ସଠିକ୍ ଭାବରେ ତାଙ୍କ ସହିତ ଯୋଗାଯୋଗ କରିପାରୁନାହୁଁ। ପୁଣି ଥରେ ଆମେ ଯୋଡ଼ି ହେବୁ ନିଶ୍ଚିତ ଭାବରେ ପ୍ରଦ୍ୟୁମ୍ନଙ୍କ ସହିତ। ଶ୍ରୀମନ୍ଦିର ଇତିହାସରେ ନୂଆ ଅଧ୍ୟାୟ ଗୋଟେ ପ୍ରକାର ଆମେ କହିପାରିବା। ଆଜିର ଦିନ ସ୍ୱର୍ଣ୍ଣିମ ଅକ୍ଷରରେ ଲିପିବଦ୍ଧ ହୋଇ ରହିଛି ଏବଂ ଲୋକାର୍ପିତ ହୋଇଛି ବହୁ ପ୍ରତୀକ୍ଷିତ ପରିକ୍ରମା ପ୍ରକଳ୍ପ। ଏଥିପାଇଁ ସମସ୍ତଙ୍କ ମନରେ ଉତ୍ସାହ, ଖୁସି ରହିଛି ଏବଂ ପିଣ୍ଟୁ ସାହୁ ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହେଉଛନ୍ତି। ପିଣ୍ଟୁ, ବର୍ତ୍ତମାନ ସମୟରେ କିଭଳି ଅନୁଭବ ନେଇ ଗୋଟେ ପ୍ରକାର ଅତିଥିମାନେ କିଭଳି ଅନୁଭବ କରୁଛନ୍ତି ଏବଂ ପରିକ୍ରମା ପ୍ରକଳ୍ପ ଯେତେବେଳେ ଲୋକାର୍ପିତ ହୋଇଛି, ପୁରୀବାସୀ କେତେ ଖୁସି ବର୍ତ୍ତମାନ ସମୟରେ, ପିଣ୍ଟୁ?
ଦେଖନ୍ତୁ ମଧୁସ୍ମିତା, ନିଶ୍ଚିତ ଭାବେ କହିବା ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ।
ଲୋକାର୍ପଣ ଉତ୍ସବ ହୋଇଛି ଏବଂ ଏହାକୁ ନେଇ ଚଳଚଞ୍ଚଳ ଶ୍ରୀକ୍ଷେତ୍ର। ଲକ୍ଷାଧିକ ଭକ୍ତଙ୍କ ସମାଗମ ସହିତ ସ୍ଥାୟୀ ବାସିନ୍ଦା ଏବଂ ସହରବାସୀ ସମସ୍ତେ ଏହି ଲୋକାର୍ପଣ ଉତ୍ସବକୁ ଭୂୟସୀ ପ୍ରଶଂସା କରିଛନ୍ତି। ସମସ୍ତେ ଏହି ଯେଉଁ ଶ୍ରୀମାର୍ଗ ଅର୍ଥାତ୍ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ବୁଲି ଅତି ଆନନ୍ଦ ଲାଭ କରୁଛନ୍ତି। ସିଧାସଳଖ ଭିଜୁଆଲ ଦେଖାଇବାକୁ ଚାହିଁବି, ଭିଡ଼ିଓଗ୍ରାଫର ପ୍ରଦୀପ ରହିଛନ୍ତି। ବର୍ତ୍ତମାନ ଆମେ ରହିଛୁ ଯାହାକି ଯେଉଁ ବହୁ ପ୍ରତୀକ୍ଷିତ ଲୋକାର୍ପଣକୁ ଉତ୍ସବକୁ ଅପେକ୍ଷା କରାଯାଇଥିଲା, ତାହା ଆଜି ଶେଷ ହୋଇଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଏହାକୁ ଲୋକାର୍ପିତ କରିଛନ୍ତି। ସେଇ ଶିଳାକୁ ଟିକେ ଦେଖାଇବାକୁ ଚାହିଁବି, ଯେଉଁ ଶିଳାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକାର୍ପଣ କରିଛନ୍ତି ଏବଂ ଜନସାଧାରଣଙ୍କ ଉଦ୍ଦେଶ୍ୟରେ ଅର୍ଥାତ୍ କୋଟି କୋଟି ଜଗନ୍ନାଥଙ୍କ ପ୍ରେମୀଙ୍କ ଉଦ୍ଦେଶ୍ୟରେ ଏହି ଲୋକାର୍ପଣ ଉତ୍ସବ ଅନୁଷ୍ଠିତ ହୋଇଛି। ଆମ ସହିତ କିଛି ଶ୍ରଦ୍ଧାଳୁ ଯୋଡ଼ି ହୋଇଛନ୍ତି, ଆମେ ସିଧାସଳଖ ଆଲୋଚନା କରିବା। ଅନେକ ଦୂରରୁ ଆସିଛନ୍ତି ଏବଂ ପରିକ୍ରମା ପ୍ରକଳ୍ପ ଦେଖି ସେ କେତେ ଆନନ୍ଦିତ, ଆମେ ସିଧାସଳଖ ଆଲୋଚନା କରିବା। ପ୍ରଥମେ ଆପଣଙ୍କୁ କଳିଙ୍ଗ ଟିଭିକୁ ସ୍ୱାଗତ କରୁଛି। ଏ କ'ଣ କହିବେ, ଆଜି ବହୁ ପ୍ରତୀକ୍ଷିତ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଉଦ୍ଘାଟନ ହେଇଛି, ଜଗନ୍ନାଥଙ୍କ ପ୍ରେମୀଙ୍କ ଯୋଉ ଲାଗି ଏହା ଉତ୍ସର୍ଗୀକୃତ ହେଇଛି, କେମିତି ଲାଗୁଛି ଆପଣଙ୍କୁ ନୂଆ ରୂପ ଦେଖି?
ବିଗତ 3 ବର୍ଷ ତଳର କଥା କହୁଛି, ଯେଉଁ ସମୟରେ ଆମେ ଦିଲ୍ଲୀରେ ଥିଲାବେଳେ ନ୍ୟୁଜ୍ରେ ଦେଖିବାକୁ ପାଇଲି ଯେ ପରିକ୍ରମା ପ୍ରକଳ୍ପ ଗୋଟେ ହେଉଛି ଶ୍ରୀମନ୍ଦିର ଚାରିପଟରେ। ଏକଥା ଶୁଣିକି ଆମ ଭିତରେ ଗୋଟେ ଆନନ୍ଦ ଉଲ୍ଲାସ ଖେଳି ଯାଇଥିଲା। ତାପରେ ଦେଖାଗଲା 3 ବର୍ଷ ଭିତରେ ଆଜି ଯେତେବେଳେ ତାର ଉଦ୍ଘାଟନ ହେଉଛି, ସେ ଉଦ୍ଘାଟନ ଉତ୍ସବରେ ଆମେମାନେ ସମସ୍ତେ ପହଞ୍ଚିଛୁ। ଖାଲି ଯେ ଦିଲ୍ଲୀରୁ ପଲ୍ଲୀ ପର୍ଯ୍ୟନ୍ତ ସେ କଥା ନୁହେଁ, ସାରା ବିଶ୍ୱରୁ କିଏ ଆମେରିକା କତରୁ ଆରମ୍ଭ କରିକି, ଲଣ୍ଡନ କତରୁ ଆରମ୍ଭ କରିକି, ସମସ୍ତେ ଓଡ଼ିଆ ଭାଇ କତରୁ ଆରମ୍ଭ କରିକି ବିଦେଶୀମାନେ ସମସ୍ତେ ଆସି ଏ ପରିକ୍ରମା ପ୍ରକଳ୍ପରେ ପହଞ୍ଚିଛନ୍ତି। ଏ ଶୁଭ ଉଦ୍ଘାଟନକୁ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଯେଉଁ ଶୁଭ ଉଦ୍ଘାଟନ ହେଲା ମହାରାଜଙ୍କ ଉପସ୍ଥିତିରେ, ତାକୁ ସମସ୍ତେ ଉପଲବ୍ଧି କଲେ। ବହୁତ ଆନନ୍ଦ ଲାଗୁଛି। ଆଗରୁ ଆମେ ଏ ପାଚେରୀ ଯୋଉକୁ କପିଳେନ୍ଦ୍ର ଦେବ ଯୋଉ ପାଚେରୀ ତିଆରି କରିଥିଲେ, ମେଘନାଦ ପାଚେରୀ, ତାକୁ ଦେଖିବାର ଯୋଉ ସୁବିଧା ସୁଯୋଗ ମିଳୁନଥିଲା, ଆଜି ଆମେ ତାକୁ ଆଖି ଭରିକି ଦେଖିବାର ସୁଯୋଗ ପାଉଛୁ। ଆଉ କପିଳେନ୍ଦ୍ର ମହାରାଜକୁ ଆଜି ବି ମନେ ପକାଉଛୁ।
କୋଟି କୋଟି ଜଗନ୍ନାଥ ପ୍ରେମୀ ଆସୁଛନ୍ତି, ଶ୍ରୀମନ୍ଦିର ପରିକ୍ରମା କରୁଛନ୍ତି, ଏକ ନୂଆ ଅନୁଭୂତି ମଧ୍ୟ ପାଉଛନ୍ତି। ଆପଣ ଦିଲ୍ଲୀରୁ ଆସିଲେ ଲୋକାର୍ପଣ ପର୍ବ ଦେଖିବା ପାଇଁ, ଏ ଅନୁଭୂତି ଆପଣଙ୍କୁ କେତେ ମାନେ କହିବା ଯଦି ସୌଭାଗ୍ୟ ଦେଇଛି, ମହାପ୍ରଭୁଙ୍କ ଦର୍ଶନ ସହିତ ଏଇ ପରିକ୍ରମା ପ୍ରକଳ୍ପର ଅନୁଭୂତି ଆପଣ ନେଇଛନ୍ତି?
ଏ ଅନୁଭୂତି ତ କହିପାରିବିନି, ମାନେ ଭାଷାରେ ନାହିଁ। ଯେମିତି ଆମ ଭିତରେ ଗୋଟେ ପ୍ରକାର ଭାବ ଉତ୍ପନ୍ନ ହେଇଛି ଜଗନ୍ନାଥଙ୍କ ପ୍ରତି, ସେ ଭାବ ଯୋଉ ଉତ୍ପନ୍ନ ହେଇଛି ତାକୁ ଆମେ ଭାଷାରେ ବର୍ଣ୍ଣନା କରିପାରିବୁନି। ଏତେ ଆନନ୍ଦିତ ହୋଇଛୁ। ବୋଧ ହୁଏ ଜଗନ୍ନାଥଙ୍କର କୃପା, ଯାହାଫଳରେ କି ଆଜି ଏତେ ଭକ୍ତ ସମସ୍ତେ ଭାବରେ ମ୍ରିୟମାନ ହୋଇଛନ୍ତି ଏ ପ୍ରକଳ୍ପ ଦେଖିକି। ଆଉ ଚତୁଃପାର୍ଶ୍ୱରେ ଯେତେବେଳେ ମୁଖ୍ୟମନ୍ତ୍ରୀ ଘୁରୁଥିଲେ, ମହାରାଜା ଚାଲିଥିଲେ, ସେ ସମୟରେ ଆମେମାନେ ଚାଲୁଥିବା ବେଳେ ଦେଖିକି ବହୁତ ଆଶ୍ଚର୍ଯ୍ୟାନ୍ୱିତ ହେଇଛୁ ଯେ କିଭଳି ଭାବରେ ଏ ପରିକ୍ରମା ପ୍ରକଳ୍ପ ଏତେ ସୁନ୍ଦର ଭାବରେ ଆୟୋଜନ କରାଯାଇଛି ଏବଂ ସୁନ୍ଦର ଭାବରେ ତାକୁ ରକ୍ଷଣାବେକ୍ଷଣ କରାଯାଇଛି। ତାକୁ ଦେଖିକି ଆମେମାନେ ସମସ୍ତେ ଆଶ୍ଚର୍ଯ୍ୟାନ୍ୱିତ ହେଇଯାଇଛୁ।
ନିଶ୍ଚିତ ପକ୍ଷେ ଆପଣ ଶୁଣୁଥିଲେ, ଆମ ସହିତ ଜଣେ ଶ୍ରଦ୍ଧାଳୁ ଥିଲେ, ସେ ସୁଦୂର ଦିଲ୍ଲୀରୁ ଆସିଛନ୍ତି ଏବଂ ଏହି ପରିକ୍ରମା ପ୍ରକଳ୍ପ ଦେଖି ଅତି ଆନନ୍ଦ ପ୍ରକାଶ କରିଛନ୍ତି। ଏଥିସହିତ ଇଏ ଦୃଶ୍ୟ ଆପଣଙ୍କୁ ଦେଖାଉଛୁ, ଇଏ ପରିକ୍ରମା ମାର୍ଗର ଦୃଶ୍ୟ ଏବଂ ଯେଉଁଥିରେ କି ଭକ୍ତ ଶ୍ରଦ୍ଧାଳୁମାନେ ଶ୍ରୀମନ୍ଦିରରେ ଦର୍ଶନ ସାରି ଫେରିବା ସମୟରେ ଏହି ପରିକ୍ରମା ମାର୍ଗକୁ ବୁଲି ଦେଖୁଛନ୍ତି ଏବଂ ଯଜ୍ଞ ସ୍ଥଳ ଯେଉଁଠାରେ ଭବ୍ୟ ଯଜ୍ଞ ଆୟୋଜନ କରାଯାଇଥିଲା ତାହା ମଧ୍ୟ ଚହଟୁଛି ଏବଂ ବିଭିନ୍ନ ରଙ୍ଗ ବେରଙ୍ଗ ପୁଷ୍ପରେ ତାହାକୁ ସୁସଜ୍ଜିତ କରାଯାଇଛି। ଅନ୍ୟପଟେ ଯଦି ଆମେ ଦେଖିବା, ମହାପ୍ରଭୁ ମଧ୍ୟ ବିରାଜମାନ ଅଛନ୍ତି ଯଜ୍ଞବେଦୀ ସାମ୍ନାରେ, ଯାହାକି ଦୀର୍ଘ 3 ଦିନ ଧରି ଏହି ଭବ୍ୟ ଯଜ୍ଞ ଅନୁଷ୍ଠିତ ହୋଇଥିଲା ଏବଂ ଏହି ଯଜ୍ଞର ନିଜେ ମହାପ୍ରଭୁ ତତ୍ତ୍ୱାବଧାନ କରୁଥିଲେ ଏବଂ ଆପଣ ଦେଖିଥିବେ ବର୍ଷା ମଧ୍ୟ ଆଜି ହେଇଥିଲା। ଏ ବିଶେଷ ପର୍ବ ଯେଉଁ ଅନୁଷ୍ଠିତ ହେଇଛି ଶ୍ରୀକ୍ଷେତ୍ରରେ, ଲୋକାରଣ୍ୟ ହୋଇପଡ଼ିଛି ଶ୍ରୀକ୍ଷେତ୍ର, ଜନସମୁଦ୍ର ଲାଗୁଛି ବଡ଼ଦାଣ୍ଡ। ଏନେଇ ବିଶେଷ ଭାବେ ଆଜି ଉତ୍ସବ ମୁଖର ଶ୍ରୀକ୍ଷେତ୍ର, ଲକ୍ଷାଧିକ ଭକ୍ତଙ୍କ ସମାଗମ ହେଇଛି ଏବଂ ଏହି ଉତ୍ସବରେ ସମସ୍ତେ ଯୋଗ ଦେବା ପାଇଁ ଏକ ଉତ୍କଣ୍ଠାର ସହିତ ଶ୍ରୀକ୍ଷେତ୍ର ଆସିଛନ୍ତି ଏବଂ ଏଇ ଯେଉଁ ଐତିହାସିକ ମୁହୂର୍ତ୍ତର ସାକ୍ଷୀ ହୋଇଛନ୍ତି କୋଟି କୋଟି ଜଗନ୍ନାଥ ପ୍ରେମୀ। ଏ ତାଜା ଚିତ୍ର ଆପଣଙ୍କୁ ଟିକେ ଦେଖେଇବି, ସନ୍ଧ୍ୟା ସମୟର ଶ୍ରୀମନ୍ଦିର ପରିକ୍ରମା ଦୃଶ୍ୟ କିଭଳି ଭାବେ ରହିଛି। ଏହି ବାଟ ଦେଇ ସମସ୍ତ ଭକ୍ତ ଶ୍ରଦ୍ଧାଳୁମାନେ ଶ୍ରୀମନ୍ଦିର ଦର୍ଶନ ସାରି ପରିକ୍ରମା ମାର୍ଗ ବୁଲିବେ ଏବଂ ସମ୍ପୂର୍ଣ୍ଣ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ବୁଲି ଏହାର ଯେଉଁ ସୌନ୍ଦର୍ଯ୍ୟକୁ ଉପଭୋଗ କରୁଛନ୍ତି। ଏ ତାଜା ଚିତ୍ର ଆପଣ ଦେଖିପାରୁଥିବେ, ରାତିରେ ଅତି ଆକର୍ଷଣୀୟ ଦିଶୁଛି ଶ୍ରୀମନ୍ଦିର ପରିକ୍ରମା ମାର୍ଗ। ଏଥିସହିତ ଭକ୍ତ
ସବୁଠୁ ବଡ଼ କଥା ହେଉଛି ଯେ ବର୍ଷ ବର୍ଷ ଧରି ଏଭଳି ଦିନ ଦେଖିବାକୁ ମିଳିନଥିଲା। ଶ୍ରୀକ୍ଷେତ୍ର ଗୋଟେ ନୂଆ ରୂପରେ ନବକଳେବର ହୋଇଛି କହିପାରିବା ଏବଂ ଭକ୍ତିମୟ ପରିବେଶ ରହିଥିଲା। ସମସ୍ତଙ୍କ ଭିତରେ ଗୋଟେ ନୂଆ ଅନୁଭବ ଆମେ ଦେଖିବାକୁ ପାଉଛେ ବର୍ତ୍ତମାନ ସମୟରେ। ପିଣ୍ଟୁ, ଟିକେ ଅଟକାଉଛି। ଆମ ସହିତ ବର୍ତ୍ତମାନ ସମୟରେ କଳିଙ୍ଗ ଟିଭି ପ୍ରତିନିଧି ତଥା ମୋ ସହଯୋଗୀ ରାଧାଶ୍ୟାମ ମିଶ୍ର ଯୋଡ଼ି ହେଉଛନ୍ତି। ରାଧାଶ୍ୟାମ, ଯେଉଁ ପରିକଳ୍ପନା ରହିଥିଲା ତାହା ଆଜି ବାସ୍ତବ ରୂପ ନେଇଛି। ଯେଉଁ ସଂକଳ୍ପ ରହିଥିଲା ତାହା ଆଜି ପୂରଣ ହୋଇଛି ଏବଂ ଗୋଟିଏ ନୂଆ ଅନୁଭବ ନେଇକି ଫେରିବେ ଶ୍ରଦ୍ଧାଳୁମାନେ। ଇଏ ଚିତ୍ର ଆମେ ଦେଖିବାକୁ ପାଇବୁ ଏଥର ଆଗକୁ।
ନିହାତି ମଧୁସ୍ମିତା, ଆମେ ଆସି ଏବେ ଉପସ୍ଥିତ ଅଛୁ ଶ୍ରୀମନ୍ଦିରର ସିଂହଦ୍ୱାର ସମ୍ମୁଖରେ ଏବଂ ଆପଣଙ୍କୁ ପ୍ରଥମେ ସିଂହଦ୍ୱାରର ଚିତ୍ର ଦେଖାଇବାକୁ ଚାହିଁବି। ସିଂହଦ୍ୱାର ଏବଂ ଆଜି ଏ ସନ୍ଧ୍ୟା 17 ଜାନୁଆରୀ 2024ର ସନ୍ଧ୍ୟାର ସିଂହଦ୍ୱାରର ଚିତ୍ର ଦେଖନ୍ତୁ ଏବଂ ଏହାପରେ ଏ ଅରୁଣ ସ୍ତମ୍ଭର ଏ ଭିଡ଼କୁ ଦେଖନ୍ତୁ ଏବଂ ଏହାପରେ ଆପଣଙ୍କୁ ଦେଖେଇବି ଯେ ବଡ଼ଦାଣ୍ଡରେ ଯେତେବେଳେ ଯାନିଯାତ ହୁଏ, ରଥଯାତ୍ରା ହୁଏ, ତାର ଭିଡ଼ କେମିତି। ଆଜିର ଦିନ ଏହି ପୌଷ ମାସର ଏହି ଆଜିର ଦିନର ଚିତ୍ର ଫରକ ଆପଣ ନିଜେ ବାରିବେ, କାରଣ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ସମାଗମ ହେଉଛି ଶ୍ରୀମନ୍ଦିରର ଏ ଗରୁଡ଼ ସ୍ତମ୍ଭର ଅରୁଣ ସ୍ତମ୍ଭର ଯେଉଁ ଚତୁଃପାର୍ଶ୍ୱରେ ସମସ୍ତେ ମୁଣ୍ଡିଆ ମାରି ମନ୍ଦିରରେ ବର୍ତ୍ତମାନ ପ୍ରବେଶ କରୁଛନ୍ତି। ଅନେକ ଭିଡ଼ ଅଛି ମନ୍ଦିରରେ ଏବଂ ଏହାର ଯେଉଁ ଚତୁଃପାର୍ଶ୍ୱର ଚିତ୍ର ରହିଛି, ଆଜିଠୁ ଯିଏ ପୁରୀକୁ ଆସିବ ଏହି ସନ୍ଧ୍ୟା ତାହାର ମୁକସାକ୍ଷୀ ହୋଇ ରହିବ ଏବଂ ଏହା ପରଠୁ ବଦଳୁଥିବା ପୁରୀର ଶ୍ରୀକ୍ଷେତ୍ରର ଯେଉଁ ଚତୁଃପାର୍ଶ୍ୱର ଚିତ୍ର ନିଶ୍ଚୟ ସମସ୍ତଙ୍କୁ ବିମୋହିତ କରିବ ଏବଂ ସମସ୍ତେ ଆସି ଏଠାରେ ସମୟ ଅତିବାହିତ କରିପାରିବେ। ସମସ୍ତେ ଆଧ୍ୟାତ୍ମିକତା ପରିବେଶରେ କେମିତି ଅଛନ୍ତି ଏବଂ ସଂକୀର୍ତ୍ତନ ମଣ୍ଡଳୀ ଆଜି ଦିନ ତମାମ ଏଇ ଯେ ଚିତ୍ର ଚାଲିଛି ଦେଖୁଛନ୍ତି ଯେ ଭଗବାନଙ୍କ ନାମ କୀର୍ତ୍ତନ କରି ଜପ କରି ସମସ୍ତେ ଆଜି ମନ୍ଦିରର ପରିକ୍ରମାରେ ସମସ୍ତେ ମଗ୍ନ। କୋଉଠୁ ଆସିଥିଲେ ଏବଂ କେତେ ସମୟ ଧରି କୀର୍ତ୍ତନ କଲେଣି?
ଆଜ୍ଞା, ଆମର ନୟାଗଡ଼ ନୂଆଗାଁ ବ୍ଲକ ବାହାଡ଼ଝୋଲା ହରିପୁର ପଞ୍ଚାୟତ, ଆମ ଗାଁ ହେଉଛି ହାତୀଆଶିଳା। ଆମ ଏଇ ଠାକୁରଙ୍କ ଦୟାରୁ, ଜଗନ୍ନାଥଙ୍କ କୃପାରୁ ସେ ଆମକୁ ଆମ ଅନ୍ତର୍ଗତରେ ସେ ଆମକୁ ପାଛୋଟି ଆଣିଛନ୍ତି। ତେଣୁକରି ଠାକୁରଙ୍କର ଏଇ ଯେଉଁ ଅଜସ୍ର ନାମ, ତାକୁ ଅବଲୋକନ କରିବା ପାଇଁ ବା ତାକୁ ହୃଦୟଙ୍ଗମ କରିବା ପାଇଁ ଏସବୁ ଠାକୁରଙ୍କର ରାଧାକୃଷ୍ଣଙ୍କର ଲୀଳା, ଜଗନ୍ନାଥଙ୍କର ଲୀଳା ଚାଲିଛି। ଆମେ ତାଙ୍କରି ଯୋଗୁଁ ଆମେ ଆସିଛୁ ତାଙ୍କରି ପାଖକୁ।
କୀର୍ତ୍ତନ କରି ପରିକ୍ରମା କରୁଛନ୍ତି ଶ୍ରୀମନ୍ଦିରର।
ଆମର ଯେଉଁ ପରିକ୍ରମା ହେଉଛି, ଆମର ପଞ୍ଜୀକରଣ ହେଇଥିଲା। ପଞ୍ଜୀକରଣ ହେବା ସତ୍ତ୍ୱେ ଆମର ମହନ୍ତ ବାବାଙ୍କ ମଠରେ ଆମେ ରହିଛୁ। ସେ ସବୁ ଆମକୁ 3 ଦିନ ହେଲା ଆମକୁ ଏସବୁ ପରିକ୍ରମା କରାଉଛନ୍ତି।
ନିହାତି ଆପଣ ଦେଖୁଥିଲେ ସମସ୍ତେ ସଂକୀର୍ତ୍ତନ ନାମ କୀର୍ତ୍ତନ କରି ଭକ୍ତ ନିମଗ୍ନ ହେଉଛି ଆଜି ଶ୍ରୀକ୍ଷେତ୍ରରେ। ଆମ ସହିତ କିଛି ଶ୍ରଦ୍ଧାଳୁ ଅଛନ୍ତି, ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆପଣ କୋଉଠୁ ଆସିଥିଲେ?
ବାରିପଦା, ଦାମୋଦରପୁର।
ଶ୍ରୀମନ୍ଦିରରେ ପରିକ୍ରମା ପ୍ରକଳ୍ପରେ ସାମିଲ ହେଲେ ଆପଣ, ମନ୍ଦିର ଚତୁଃପାର୍ଶ୍ୱରେ ଏବେ ପରିକ୍ରମାର ସୁଯୋଗ ମିଳିବ, କେମିତି ଲାଗୁଛି?
ବହୁତ ବଢ଼ିଆ ଲାଗୁଛି। ଜୟ ଜଗନ୍ନାଥଙ୍କ କୃପାରୁ ସବୁ ଶାନ୍ତି ଶାନ୍ତି। ତେଣୁ
ଶ୍ରୀକ୍ଷେତ୍ର ଆସିଲେ ନୂଆ ଉପଲବ୍ଧି ଆପଣଙ୍କୁ, ମନ୍ଦିର ଚାରିପଟେ ବୁଲିବା ପାଇଁ ଏବେ ସୁବିଧା ହେଲା।
ଜୟ ଜଗନ୍ନାଥ। ଏ ଯେଉଁ ସୁବିଧା ହେଲା, ମାନେ ତାହା ବର୍ଣ୍ଣନା କରିପାରିବିନି ଆଜ୍ଞା ଆପଣମାନଙ୍କୁ ପାଖରେ, ମାନେ ମୋର ଭାଷା ବି ନାହିଁ। ଯେଉଁ ପ୍ରକାର ସୁବିଧା ହେଇଛି, ସେ ସୁବିଧାକୁ ମୁଁ ଭାଷାରେ ବର୍ଣ୍ଣନା କରିବା ପାଇଁ ମଧ୍ୟ ଅକ୍ଷମ। ସେଥିପାଇଁ ସର୍ବପ୍ରଥମେ ମୁଁ ଏଇ ଯେଉଁ ମୋ ପୁରୀବାସୀ ଯେଉଁମାନେ ଚତୁଃପାର୍ଶ୍ୱରେ ଘର କରି ରହିଥିଲେ, ସେମାନଙ୍କୁ ପ୍ରଥମେ ଧନ୍ୟବାଦ ଦେବି। ଦ୍ୱିତୀୟରେ ଆମର ଯେଉଁ ପ୍ରଶାସନ ଯେଉଁ ଭଳିଆ ଗୋଟେ ସିଷ୍ଟମ୍ କଲେ, ଓହ ବହୁତ ଆନନ୍ଦ ଆଜ୍ଞା। ଭକ୍ତମାନଙ୍କ ପାଇଁ ଏତେ ସୁବିଧା ପ୍ରାୟ ଆମ ୱାର୍ଲଡରେ ବି କେଣେ ନଥିବ, ଯେଉଁ ଭଳିଆ ସୁବିଧା ସୁଯୋଗ କରାହେଇଛି। ଆମେ ବୁଲି ବୁଲି ଚାଲି ଦେଖିଲୁ, ମାନେ ବର୍ଣ୍ଣନା କରିହେବ ନାହିଁ ଆଜ୍ଞା।
ନିହାତି ଏହା ଏବଂ ଏଭଳି ଅପୂର୍ବ ଦୃଶ୍ୟ ଆପଣଙ୍କୁ ଆଜି ଦିନ ତମାମ ଦେଖିବାକୁ ମିଳିବ, ଦେଖିବାକୁ ମିଳିଛି। ଏବଂ ସନ୍ଧ୍ୟା ସମୟରେ ଏ ଦୃଶ୍ୟ ଦେଖନ୍ତୁ, ସମସ୍ତେ ନିମଗ୍ନ ଏବଂ ସମସ୍ତେ କୀର୍ତ୍ତନରେ ବ୍ୟସ୍ତ, ସମସ୍ତେ ନାମ ଜପରେ ବ୍ୟସ୍ତ ଏବଂ ଯେଉଁଠି ଏ ଚିତ୍ର ଦେଖିବେ, ଯେଉଁଠି ଚାଲିବେ, ଯେଉଁଠି ବୁଲିବେ, ସମସ୍ତଙ୍କୁ ଏ ଚିତ୍ର ଦେଖିବାକୁ ମିଳୁଛି। ସମସ୍ତେ ଧ୍ୟାନ ମଗ୍ନ ନିମଗ୍ନ। ଯଦି ଶ୍ରୀମନ୍ଦିର ଭିତରକୁ ଗଲେ ତାହେଲେ ଦର୍ଶନ କଲେ, ବାହାରକୁ ଆସିଲେ ଏଭଳି କୀର୍ତ୍ତନ ସଂକୀର୍ତ୍ତନ ମାଧ୍ୟମରେ ଆଜି ସମୟ ଅତିବାହିତ କରୁଛନ୍ତି ସମସ୍ତେ। ଏବଂ ଆଜି ଏକ ଉତ୍ସବ ଶ୍ରୀକ୍ଷେତ୍ର ପାଇଁ, ଏ ଐତିହାସିକ ଦିନ କୁହାଯାଏ, କାରଣ ଏଠି ଶ୍ରୀମନ୍ଦିରର ଯେଉଁ ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ଉତ୍ସବ ହୋଇଛି ଏବଂ ଏହି ଲୋକାର୍ପଣ ଉତ୍ସବ ସମସ୍ତଙ୍କୁ ସେଇ ସୁଯୋଗ ଆଣିଛି। ଶ୍ରୀମନ୍ଦିରର ଚତୁଃପାର୍ଶ୍ୱରେ ରହିଥିଲା କେମିତି ଏବଂ କେଉଁ ମନ୍ଦିରକୁ ପରିଦର୍ଶନ କଲେ ଯେମିତି ଶାନ୍ତି ମିଳେ, ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ବର୍ତ୍ତମାନ ସେହି ପରିକ୍ରମାର ସୁଯୋଗ ସମସ୍ତଙ୍କ ହାତ ପାଆନ୍ତାର ଅଛି। ଅନେକ କିଛି ଶ୍ରଦ୍ଧାଳୁ ଆମ ସହିତ ଅଛନ୍ତି ଏବଂ ବେଶଧାରୀ ମଧ୍ୟ ଆଜି ବିଭିନ୍ନ ପ୍ରକାରର ବେଶରେ ଆସି ଅନୁଭବ କରୁଛନ୍ତି ଏଭଳି ଯେ ଧରାପୃଷ୍ଠକୁ ସତେ ଯେମିତି ବେଶ ଧାରଣ କରି ଏଇ ସଂସ୍କୃତିକୁ, ଏ ପରମ୍ପରାକୁ ସ୍ୱାଗତ କରିବାକୁ ଆସିଛନ୍ତି ସମସ୍ତେ।
ବିଲକୁଲ ସବୁଠି ଭକ୍ତିମୟ ପରିବେଶ ରହିଛି ଏବଂ ସବୁଠି ଇଏ ଭଜନ କୀର୍ତ୍ତନର ଯେଉଁ ଗୁଞ୍ଜରଣ, ଯେଉଁ ଭଜନ କୀର୍ତ୍ତନ ଝଙ୍କୃତ ହେଉଛି ସବୁଠି ଏବଂ।
ତାର ଆଉ ଗୋଟେ ଚିତ୍ର ଦେଖୁଛନ୍ତି କୋଣ ଅନୁକୋଣରେ ଶ୍ରୀମନ୍ଦିର।